ତୁ ତ ଫୁଙ୍କିଲା ଭଳିଆ ଫୁଙ୍କୁଛୁ, ନଳ ଫୁଙ୍କିଲା ଭଳିଆ କାହିଁ ଫୁଙ୍କୁଛୁ? ଧୂଆଁ ବାହାରିବ ସେଥିରୁ। ଆଉ ରୋବୋଟ ବାବା ଆଣିବୁ ଆଉ ରୋବୋଟ ମାମା ନେଇକି ଆସିବୁ। ହଁ।
ମାମା କହିବେ, ମାମା କହିବେ 100 ଟାଇମ୍ ଖେଳିକି ଆସିବ ତାହେଲେ।
ଆସ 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 ଆସ, ଗାଡ଼ି ଆସୁଛି ରୁହ।
ବାବା, ବାବା ଆସିନାହାନ୍ତି। ମୁଁ 8ଟା, ମାମା କହିଲେ 8ଟାରେ ଆସିଛନ୍ତି।
ଆଚ୍ଛା, ମାମା ମିଛ କହିଲେ ତମକୁ? କାହିଁ ମିଛ କହିଲ? ନ୍ୟୁ ବ୍ୟାଗ୍ ନବ? ନ୍ୟୁ ବ୍ୟାଗ୍ କ'ଣ ହବ? ତମ ନ୍ୟୁ ସ୍କୁଲ ଗଲେ ନ୍ୟୁ ବ୍ୟାଗ୍ ଆସିବ। ଯାଇଥିନୁ ଆଜି ତମ ସ୍କୁଲକୁ? ଧନ, ତମ ନ୍ୟୁ ସ୍କୁଲ ଯୋଉ ସେଦିନ ଯାଇନଥିଲ, ସେ ହେଇଗଲା ଆଡମିସନ।
ସରିଗଲା।
ହଁ, ସେ ସ୍କୁଲକୁ ଯିବ ଏବେ। ଏବେ ନୁହଁ, ଆଉ କେଇ ଦିନ ପରେ। ଓକେ, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ବାବା, ଦେଖ, ଠକ୍ ଠକ୍ ଅଛି।
ସେ ଗାଡ଼ି ତ ଗାଡ଼ି ଠକ୍ ଠକ୍ ହୁଏ। ଚାଲ ଦେଖିବା କିଏ ୱିନର ହବ। ଚିଟିଂ କରୁଛ। ଏ ମାମା ଆଗେ ୱିନର ହେଇଗଲେ। ଚାଲ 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 ଚାଲ, ମାମା ପଳେଇଲେ ଆଗେ।
ତମେ ରନିଂ କରିକି ଆସିଲ, ମୁଁ ଚାଲିକି ଆସିବି।
ଯା, କିଏ ୱିନର ହେଲେ ଆଜି ଧନ? ଏଁ? ଖୋଲୁ ନା, ଯିବା। ଯେତେବେଳେ ମ୍ୟାଡ଼ାମ ଆସୁନା, ସେଠି କ'ଣ କରୁଛ?
କାଶ ହେଲା।
କାଶ କ'ଣ ବାହାରେ ହୁଏ? ଭିତରେ ବି କରିବନି ନା କ'ଣ? ଧନ, ଧନ, ତମ ପାଇଁ ବହୁତ କିଛି ଆଣିଛୁ ଆଜି।
ଏଦିକେ ସୀତା।
କପଡ଼ା ଚେଞ୍ଜ।
କପଡ଼ା ଚେଞ୍ଜ କର ଆଗେ। କ'ଣ ହେଲା?
ଚାଲିଗଲି।
କ'ଣ ସେ?
ମୁଁ ଡରିଗଲି। ମୁଁ କହୁଛି ସମସ୍ତେ ଡରିଗଲି।
ଡରିଗଲା? ଏ କ'ଣ ବଡ଼ ପାଟିରେ?
ଆଉ ଏଠି କଣ ଅଛି?
ବିସ୍କେଟ।
ବିସ୍କେଟ।
ହୁଁ, ଚାଲ ପାଲଟି ଦିଅ, ଖାଇଦବ।
ଇଏ।
ଏ ହାତ ଗନ୍ଧା ହେଇଥିବ, ହାତ ଗନ୍ଧା ହେଇଥିବ। ଚલો ଚલો, ଫ୍ରେଶ ହେଇଯା ଆଗେ। ଆମେ ଧନକୁ ସ୍କୁଲରୁ ନେଇକି ଆସିସାରିଲା ପରେ ଧନ ଖାଇଲା। ମୋତେ ପୁରା ଜୋରରେ ନିଦ ଲାଗିଲା। ଆଜି ମୋର ଛୁଟି ଥିଲା ତ ମୁଁ ଶୋଇପଡ଼ିଥିଲି ଘଣ୍ଟେ 2 ଘଣ୍ଟା। ତାପରେ ସେ ଧନ ଆଉ ତା ସାଙ୍ଗ ଯେଉଁ ଫ୍ରେଣ୍ଡ ଦେଖିଥିବେ ତାର, ସେମାନେ 2 ଜଣ ଆସିକି ଏତେ ଜୋର ଚିଲାଚିଲି କଲେ, ମୋର ନିଦ ଭାଙ୍ଗିଗଲା। ତାପରକୁ ସିଏ ଧନ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଶୁଆ ହେଇଛି, ତା ଡିଜାଇନ୍ ଦେଖନ୍ତୁ। ମୋବାଇଲ ଦେଖୁଥିଲା ଧରିକି ଶୋଇଛି, ତକିଆ ଉପରେ ଗୋଡ଼ ରଖା ହେଇଛି, ସେପଟରେ ତା ଶୋଇବା ଷ୍ଟାଇଲ୍। ତାପରକୁ ଆପଣମାନେ ତ ଜାଣିଥିବେ, ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଆମେ ଧନକୁ ନେଇକି ଆସିଲା ପରେ ଖାଇଲୁ। ଆମେ ଖାଇ ତ ନଥିଲୁ, ଆମେ 2:30 ଖଣ୍ଡ ବେଳେ ମୁଁ ବର୍ଗର ଖାଇଥିଲି। ଚାଲନ୍ତୁ ଏବେ ଦେଖନ୍ତୁ, ଟାଇମ୍ ହେଲାଣି 4:40 ହେବ, ଆମର ଗାଧୁଆଳେ ଖିଆ ହେବ। ବର୍ତ୍ତମାନ ପାଇଁ ଦେଖନ୍ତୁ ପଖାଳ। ପଖାଳ ସହିତ ମାଛ ଭଜା, ମସଲା ଦେଇକି ଲୁସି ଭାଜି ଦେଇଛି ଭଲକି, ପିଆଜ, ଲେମ୍ବୁ, ଲଙ୍କା, ଇଏ କ'ଣ ଆଳୁ ଭର୍ତ୍ତା, ଇଏ କ'ଣ ଗୋଟେ ଛାଣି ଦେଇଛି। ଇଏ କ'ଣ ବରା? କଲରା ବରା। ଆଉ ଏଇଟା ହେଉଛି ମାଛ ଛେଚା। ଚାଲନ୍ତୁ ସାଙ୍ଗମାନେ, ଭଲ ଭାବରେ ଖାଇ ନେବା ଆଗେ ପେଟେ। ଲୁସି ଆସୁନୁ।
ଯାଉଛି ଯାଉଛି ତ ଶୋଇବି।
ଧନକୁ ଭଲ ଭାବରେ ଶୁଆ ହେଇଗଲା। ଧନ ଶୋଇକି ଉଠିଲେ ତାପରେ ଟ୍ୟୁସନ୍ ଯିବ। ଆମେ ଆଗେ ଖାଇ ନେବା, ଚାଲନ୍ତୁ। କ'ଣ ଦେଖୁଛ? ଯାଉନ ତାକୁ ଟ୍ୟୁସନ୍ ନେଇକି ଲୁସି।
ନେଟ୍ ମୋର ରହିବନି ନା, ମେସେଜ କରିଦେଲି ଟିଚର।
କ'ଣ ମାନେ ଟ୍ୟୁସନ୍ ଯାଉ ଯାଉ ଟିଚର କତିକି ମେସେଜ?
ନା ନା, ସ୍କୁଲରେ ଯୋଉ ଦେଇନଥିଲେ ହୋମୱାର୍କ।
ଆଚ୍ଛା, ଓକେ ଧନ, ବାଏ ବାଏ।
Bye bye.
Divyansh ଆଜି ବୋଟଲ ନେଇନା ଚାଲିଛୁ। ପାଣି ପିଇ ଦେଇ ପଳେଇ ଆସ।
ଯାଅ।
ପାଣି ପିଇ ଦେଇକି ଆସ, ସେ ଟିଚରକୁ ମାଗିବ ଦେବେ। ନିଅ ନା ବୋଟଲ ଆଜି। ପାଣି ଭରିନି ବାବା, ଲେଟ୍ ହେଲାଣି।
ଆଉ ପାଣି ନେବି।
ହେଲେ ଏଇଟା ଭରିକି ଆଣେ, ଏଇଟା ଭରି।
ବର୍ତ୍ତମାନ ଲୁସି ମ୍ୟାଡ଼ାମ ଆସିଗଲେ ପୁଅକୁ ଛାଡ଼ିକି। ଇସ୍, କି ରିଆକ୍ସନ୍!
ଚାଲ ଯିବା।
କୁଆଡ଼ୁ?
ଚାଲ, ଟିକେ ଗୋଟେ ଅସ୍ତ୍ର ଆଣିବି।
ଅସ୍ତ୍ରରେ କ'ଣ ମତେ ମାରିବ ଶସ୍ତ୍ର କରିକି?
ଡ୍ରେସ୍ର ଅସ୍ତ୍ର।
ଆଚ୍ଛା, ଡ୍ରେସ୍।
ଚାଲ, ଟାଇମ୍ ଅଛି।
କାହିଁକି, ଧନକୁ ନେଇକି ଯାଇଥିଲେ କ'ଣ ହେଇନଥାନ୍ତା?
ନା, ମୋ ସିଏ ଆସୁ ଆସୁ 8ଟା ହେଇଯିବ। ନେଇକି ପଳେଇ
ହଉ ଚାଲ। ଆକ୍ଚୁଆଲି ଲୁସିର କହିବାର ଅର୍ଥ ଶସ୍ତ୍ର ମସ୍ତ୍ର ନେଇକି ଆସିବ, ତା ଦେହରେ ଗୁପଚୁପ ଦିଟା ଖିଆ ନହେଲେ ତାର ଶାନ୍ତି ହବନି।
ପଖାଳ ଖାଇ ଦେଇଛି ଆଉ ଇଚ୍ଛା ହଉଛି ଗୋଟେ ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ।
ନାଇଁ। ଚାଲ, ଜୁସ୍ ପିଇଦବୁ।
ଜୁସ୍।
ଆଜି ଫାଲୁଡ଼ା ପିଇବୁ, ଫାଲୁଡ଼ା।
ଫାଲୁଦା।
ଚାଲ, ହଉ ଚାଲ ଲୋ ଚାଲ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 10ଟା 20। ବର୍ତ୍ତମାନ ଆମର ଧନର ଖାଇବା ଦେଖନ୍ତୁ।
ବାବା, ମୁଁ ଭାତ ଖାଇସାରିଛି।
ଆଚ୍ଛା, ଭାତ ଖାଇସାରିଛ, ଏଟା ଫେର କାହିଁକି ଖାଉଛ?
ମୋର ବର୍ଥଡେ।
ଆଚ୍ଛା, ତମର ବର୍ଥଡେ।
ତମେ ବି ନିଅ, ହାପି ବର୍ଥଡେ।
ନା, ମୁଁ ଖାଇବିନି, ତମେ ଖା।
ଭଲ ଅଛି।
ଭଲ ଅଛି।
ଏଇଟା ଚକୋଲେଟ୍ ଥିଲା। ଚକୋଲେଟ୍ ଥିଲା। ଆରେ, ମୋ ଦାନ୍ତକୁ ଖାଇଦଉଛ।
ତମ ଦାନ୍ତକୁ ମୁଁ ଖାଇବିନି?
ହଁ।
ହୁଁ।
ଦେଖ, ଏଇଠି ଅଛି। ଏ ଦେଖି ଦେଖି, ତମେ ଦେଖିନ ନା? ଭଲ ଲାଗୁଛି କେକ୍ ବି। ଚକୋଲେଟ୍ ଥିଲା।
ହୁଁ, ଖାଇଦିଅ।
ଚକୋଲେଟ୍।
ଖା।
ଆଉ
ଟେଷ୍ଟ ଲାଗୁଛି। ଖାଇଦିଅ।
ସ୍କୁଲକୁ ନେଇକି ଯିବି।
ଏଁ? ହଉ।
ବାବା।
ଆଜ୍ଞା।
କାଲି ଟିଚର କହିଲେ ଟିଭିରେ ଡାନ୍ସ କରିବ ଦେଖିକି।
କାହିଁକି?
ଆଉ ଡାନ୍ସ କରିବି କାଲି, ନ୍ୟୁ ସାର୍ଟ ପିନ୍ଧିକି ଯିବି, ରେଡ୍ ବ୍ଲାକ୍ ଜିନ୍ସ ପ୍ୟାଣ୍ଟ।
କାଲି କ'ଣ କି?
କାଲି ଡାନ୍ସ ହେବ।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି କାଲି?
ହୁଁ।
କାହିଁ, ଟିଚର ତ ଆମକୁ କହିଲେନି କିଛି। କହିଛନ୍ତି ଲୁସି ତୋତେ?
ନା, ମେସେଜ
ତମକୁ କହିଲାନି, ଖାଲି ମତେ।
ଆଚ୍ଛା, ତମକୁ ଖାଲି କହିଛନ୍ତି।
କହିଲାନି, ମତେ ଖାଲି।
ଆମକୁ ନ କହିଲେ ଆମେ କେମିତି ଜାଣିବୁ ଫେରେ?
କାଲି ବି ଆସିକି କହୁଥିଲା ଡ୍ୟାନ୍ସ ଶିଖା ହଉଛି ବୋଲି।
ଡ୍ୟାନ୍ସ ଶିଖା ହଉଛି?
ହଁ, ହଉଛି, ନାଚୁ ନାଚୁ ରିମୋଟ କାଇଁ?
ନାଚିଲ ଟିକେ ଦେଖିବା।
ହଁ, ଦେଖିବା ନାଚ।
ନାଚୁ ନାଚୁ।
ହଁ, ନାଚୁ ନାଚୁ କହୁନ।
କାଣ୍ଡ କର ଟମାଟେ।
ସେ ଷ୍ଟେପ୍ କରୁନ ଟିକେ ଦେଖିବା କେମିତି।
ଦେଖ।
ମିଛ କଥା, ନାଚୁ ନାଚୁ ନୁହଁ, ଅଲଗା ଗୀତ ହେଇଥିବ।
ନା, ଅଲଗା ନୁହଁ, ଦେଖ, ନାଚୁ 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 ନାଚୁ।
ତମେ ମିଛ କହୁଛ, ମିଛ।
ଏଇଟା ନାଚୁ ନାଚୁ। ମୋ ରିମୋଟ ଦିଅ, ରିମୋଟ।
ରିମୋଟ ଏ ସେଠି ଅଛି।
ଲାଗିବ, ତମେ ଲାଗିବ।
ତମେ ଲଗଉନ।
ବହୁତ ଲାଗିବ।
ନା, ମତେ ଲଗେଇ ଆସେନି।
ମତେ ବି ଲାଗି ଆସିବନି। ଆଉ ତମେ ଭିଡ଼ିଓ କରିବ, ଦେଖ।
ରହିକି କରିକି।
Optical.
ମାଇକ୍ରେ କହିଦିଅ।
ମାଇକ୍ ଏଇଟା।
ହୁଁ, ଓକେ, ହଁ।
ପ୍ଲସ୍ କରିବି।
ହୁଁ, ଓକେ କରୁନା। ହୁଁ, କୁହ।
ନାଚୁ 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 ନାଚୁ।
ସଙ୍ଗ।
ସଙ୍ଗ, ନାଚୁ ନାଚୁ ସଙ୍ଗ।
ସେଟା ନାଚୁ ନାଚୁ ନୁହଁ, ନାଟୁ ନାଟୁ।
ନାଟୁ ନାଟୁ ସଙ୍ଗ।
ସେ ବୁଝିପାରୁନି।
ନା ନା, ସେ ସର୍ଚ୍ଚ କରିବେ।
ଲେଖିଦେଇଛି ନା, ନାଚୁ ନାଚୁ।
ନାଚୁ ନାଚୁ।
ଓକେ କର।
ନାଚୁ ନାଚୁ ସଙ୍ଗ।
ଓକେ କର, ଆସିଯିବ।
ଦେଖ।
ଆସୁନି?
ନା।
ଆସିବ, ଆସିବ, ରୁହ। ଫ୍ୟାନ୍ ବନ୍ଦ କରିଦେଇ ଆସିବ, ସେ ଫ୍ୟାନ୍ ସାଉଣ୍ଡ ନେଉଛି।
ଆସିଗଲା।
ଲାଗିଲି।
ଦେଖିଲା? ବର୍ତ୍ତମାନ ସକାଳୁ ସକାଳୁ ମୁଁ ଧନକୁ ଛାଡ଼ି ଦେଇକି ଆସିଲି। କ'ଣ ହେଲା ଲୁସି? କ'ଣ ଲୁସି ମ୍ୟାଡ଼ାମ୍ ଆପଣ କହୁଛନ୍ତି?
ମୁଁ କହିଲି ବଡ଼ ବ୍ୟାଗଟା କାଢିଦିଅ। ଏଗୁଡ଼ା ରଖିଦବା କମଳ ଗୁଡ଼ା।
ବର୍ତ୍ତମାନ ପାଇଁ ଆମର ସବୁ କମଳ ଏବେ ୟୁଜ୍ ସବୁ ସରିଗଲା, ଶୀତ ଦିନ। ଏଟା ଧନର, ଏଟା ମୋର, ଏଟା ଲୁସିର।
ଶୁଖୁଛି ଆଉ ଗୋଟେ।
ଆଉ ଗୋଟେ ଶୁଖୁଛି, ସେଟା ଏକ୍ସଟ୍ରା। ଆଉ ଅତ୍ୟଧିକ ଶୀତ ଗଲେ ସେଟା ଆମର ଡବଲ କରିକି ଲୁସି ଘୋରେଇ ହୁଏ, ନହେଲେ ମୁଁ ଡବଲ କରିକି ଘୋରେଇ ହୁଏ। ଏବେ ଶୀତ ଦିନ ଖତମ ହେଇଗଲା, ଏବେ ପ୍ୟାକିଂ ହେଇଯିବ ନା କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଅର୍ଡ଼ର ଦେଇଦେଲେଣି, ଉପରେ ସବୁ ପ୍ୟାକିଂ ହେଇକି ରହିବ ଆଉ।
କାଢ଼ିବ?
ହୁଁ।
କାଢ଼ିଦବ।
ମୁଁ ଯିବି ସେ ଗାଡ଼ି ଧୋଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଗାଡ଼ିଟା ଆଗେ ଧୋଇଦେବା। ଗାଡ଼ିଟା ବହୁତ ନାସନା ହେଇଗଲାଣି, ବହୁତ ଦିନ ହେଲାଣି ଗାଡ଼ି ଧୋଇନି। ଚାଲ ଗାଡ଼ି ଧୋଇବା। ଗାଡ଼ି ପୁରା ଭଲକି ଧୋଇଦେଲି, ପୁରା ବହୁତ ନାସନା ହେଇଯାଇଥିଲା। ମାନେ ଘଣ୍ଟାଟେ ଲାଗିଲା ପରିଶ୍ରମ ଖାଲି ଗାଡ଼ିଟା ଧୋଇବା ପାଇଁ। ଚାଲନ୍ତୁ, ଗାଡ଼ି ପାର୍କିଂ କରିଦେଇକି ସାଙ୍ଗମାନେ ଗାଧୋଇ ପାଧେଇକି ଅଫିସ୍ ଯିବା। ବର୍ତ୍ତମାନ ଲୁସି ଆମର ଠାକୁର ପୂଜା ସରେଇ ସାରିଲେଣି। ଶଙ୍ଖ ଫୁକୁଛନ୍ତି।
ହଉନି।
ଆକ୍ଚୁଆଲି ଲୁସିକି ଶଙ୍ଖ ଫୁଙ୍କି ଆସେ ନା, ସେ ଶିଖୁଛି ଧୀରେ ଧୀରେ। ଆଉ ନମସ୍କାର ହେଇକି ହେଇଥିଲୁ ତ ଲୁସି? ନମସ୍କାର ହେଇକି ହେଇଥିଲୁ ତ? ଠାକୁରଙ୍କୁ ନମସ୍କାର ହେଇକି, ଶଙ୍ଖକୁ ନମସ୍କାର ହେଇକି, ତାପରକୁ ଯାଇକି।
ଠାକୁରଙ୍କୁ ନମସ୍କାର ହେଇଛି ବହୁତ ଜାଗାରେ।
ଶଙ୍ଖକୁ ନମସ୍କାର ହେଇକି ଶଙ୍ଖ ଫୁଙ୍କୁଛୁ ତ, ନହେଲେ ବାଜିବନି।
ଏବେ ବାଜୁଥିଲା, ବାଜୁନି ଆଉ।
ମୁଁ ଆସିନି ବୋଲି ବାଜୁନାହିଁ ନା କ'ଣ? ସେମିତି ଫୁଙ୍କନ୍ତିନି, ଫୁଙ୍କନ୍ତିନି, ଯୋଉ ଭଳିଆ ଧୂଳିକି ଫୁଙ୍କିଲା ଭଳିଆ ଫୁଙ୍କନ୍ତିନି। ଓଠକୁ ପୁରା ଚାପିକି ରଖିବୁ ଶଙ୍ଖ ମୁହଁରେ, ତାପରକୁ ଫୁଲ୍ ପ୍ରେସର ଦେବୁ, ତାପରେ ଯାଇକି ବାଜିବ। ଦବା ପୁରା ଓଠକୁ ଏପଟରେ, ବାହାର ପଟରେ ଯେମିତି ହାୱା ନ ବାଜେ। ହଉନାହିଁ?
ହବ, ହବ।
ଛାଡ଼, ମୁଁ ଆସୁଛି, ତମକୁ ଶିଖେଇ ଦେଉଛି ର। ତୁ ତ ଫୁଙ୍କିଲା ଭଳିଆ ଫୁଙ୍କୁଛୁ, ନଳ ଫୁଙ୍କିଲା ଭଳିଆ କାହିଁ ଫୁଙ୍କୁଛୁ? ଧୂଆଁ ବାହାରିବ ସେଥିରୁ। ଠାକୁରଙ୍କ ଇଏରେ ନମସ୍କାର ହବୁ, ଶଙ୍ଖକୁ ନମସ୍କାର ହେଇକି ତାପରକୁ।
ମୁଁ ଶିଖୁଛି ଏବେ।
ଶିଖୁଛୁ? ହଉ ଶିଖ, ଭଲ। ମୁଁ ଆସିକି ଶିଖେଇ ଦେଉଛି ର। ହୁଁ, ବାଜୁଛି, ହବ, ଧୀରେ ଧୀରେ ହବ ନା। ଆଉ ଆପଣ ସବୁ କଥା ସବୁ ମାନେ ଇଏ ହେଇଯାଏ ଏକାଥରେ। ସକାଳ ସନ୍ଧ୍ୟାବେଳେ ଡେଲି ଏଇଭଳିଆ ଟ୍ରାଏ କଲେ ହେଇଯିବ, ପୁରା ଶିଖିଯିବୁ, ଗୋଟେ ହପ୍ତାରେ ଶିଖିଯିବୁ। ହଁ, ମୁଁ ତତେ ଶିଖେଇ ଦେଉଛି ରହ।
ତୁ ଏତେ ତମର କେତେ ଭଲ ସେ ହଉଛି।
ଶଙ୍ଖ ଫୁଙ୍କିବାର ହେଲେ ଫାଷ୍ଟ ଠାକୁରଙ୍କ କତିରେ ଆସିବୁ, ନମସ୍କାର ହବୁ, ଶଙ୍ଖକୁ ବି ନମସ୍କାର ହବୁ, ହେଲା? ତାପରେ ଫୁଲ ପ୍ରେସର ଦବୁ, ହେଲା? ଫୁଲ ପ୍ରେସର ଦେଲା ପରେ ଯାଇକି ହବ। କୋଉ ଭଳିଆ? ପୁରା ଏଇଭଳିଆ ଓଠକୁ ପୁରା ଫୁଲ ପ୍ରେସର ଦବୁ, ପୁରା ନିଶ୍ୱାସ ପୁରା ନେଇଯିବୁ ପେଟ ଭିତରକୁ। ତାପରେ ଯୋଉଭଳିଆ ପୁରା ନିଶ୍ୱାସ ନେଇକି ପୁରା ଯୋଉ ଛାଡୁଛୁ, ସେଇଭଳିଆ କଲେ ପ୍ରେସର ହବ କି ବେଶୀ ସମୟ ବାଜିବ, ହେଲା?
ତୁ ଖାଲି ଫୁଙ୍କି, ଯୋଉ ନଳ ଫୁଙ୍କନ୍ତିନି ଚୁଲିରେ, ତୁ ସେଇଭଳିଆ ଅଭ୍ୟାସ ଅଛି, ତୁ ସେଇଭଳିଆ ଫୁଙ୍କିଲେ ହବନି। ମୁଁ ଦେଖୁନୁ, ସେଇଭଳିଆ ଫୁଙ୍କିବି ଯଦି ହବ କୋଉଭଳିଆ? ଖାଲି ମାନେ ଟିକେ ଟିକେ ଆବାଜ ହବ। ଫୁଲ୍ ପ୍ରେସର ନେଇଯିବ ପୁରା ପେଟକୁ। ଏଇଭଳିଆ ହବ, ବାଜିବ, ହେଲା।
ଧନ୍ୟବାଦ, ଶିଖେଇଦେଲ। ମୁଁ ସିନା ଶିଖିଲେ ହବ। ଡେଲି ବଜେଇଲେ ହେଇଯିବ ନା?
ଡେଲି ବଜେଇବା ଶିଖିବୁ, ହେଇଯିବ। ବର୍ତ୍ତମାନ ଧନ ଆସିଲା, ସ୍କୁଲରୁ ଆସିଲା କି ନାହିଁ, ତା ମାମା କାଲି ଆଇସ୍କ୍ରିମ୍ ଖାଇବ ବୋଲି କହିଥିଲା। ତ ସିଏ ବାଟରେ ଆଇସ୍କ୍ରିମ୍ ସ୍କୁଲରୁ ବାହାରିଲା କି ନାହିଁ, ଆଇସ୍କ୍ରିମ୍ ଯେଉଁ ଠେଲା ସବୁ ନେଇକି ଆସନ୍ତି, ସେମାନେ ଆଇସ୍କ୍ରିମ୍ ପକେଇଥିଲେ। ତ ଧନ ଦେଖିକି ସେଠି କହିଲା କି ବାବା, ଆଇସ୍କ୍ରିମ୍ ଖାଇବି। ମୁଁ ଫୋନ୍ ନେଇନଥିଲି, ଚାର୍ଜିଂ ବସେଇ ଦେଇକି ଯାଇଥିଲି, ତ ବି ପର୍ସ ବି ନେଇନଥିଲି। ଧନକୁ ଖାଲି ଯାଇକି ନେଇକି ଆସିବା, ତ ସେଥିପାଇଁ କିଛି ନେଇନଥିଲି। ଧନ ବାଟରେ କହିଲା ଯେତେବେଳେ, ମୁଁ କହିଲି ନା, ଚାଲ ଘରକୁ ଚାଲ, ଘରେ ପହଞ୍ଚି ସାରିକି ତାପରେ ଫୋନ୍ ନେଇକି ଯିବା, ତାପରେ ନେଇକି ଆସିବା। ଆଉ ତାପରକୁ ସିଏ ଆସିକି ତା ମାମାକୁ ଜିଦି କରିକି ପଇସା ମାଗିଲା, କହିଲା ମାମା ଦେ ପଇସା ଆଇସ୍କ୍ରିମ୍। ମାନେ ଦେଖନ୍ତୁ, ସେ ପଇସା ଜମା ଏତିକି ମୋ ପାକେଟରେ ପୁରେଇ ଦେଇଥିଲା। ମୁଁ ବି ଭିଡ଼ିଓ ଟିକେ ଏଡିଟିଂ କରୁଥିଲି, ସେ ସେତେବେଳେ ଆଣିକି ବାବା ତମ ପାକେଟରେ ପୁରେଇ ଦେଇ ପଇସା ଗଳି ପଡ଼ିବ ବୋଲି। ଦେଖନ୍ତୁ, ସେ 6 ଟଙ୍କାରେ ଆଇସ୍କ୍ରିମ୍ ଆଣିବ।
ମାମା ଦେଲେ ମତେ, ମୁଁ ଦେଲି, ମୁଁ ନାଇଁ, ମାମା ଦେଲେ।
ତମେ ତ ମାଗିଲ ନା, ମତେ 2 ରୁପିସ୍ ଦିଅ। ବାବାର 2 ରୁପିସ୍, ମୋର 2 ରୁପିସ୍। ତମେ ଖାଇବ ମତେ ପଚାରିଲା, ବୋଲେ ହଁ ମୁଁ ବି ଖାଇବି, ତାହେଲେ ଆଉ 2 ରୁପିସ୍ ଦିଅ।
2 ରୁପିସ୍ରେ କ'ଣ ଧନ ଆଇସ୍କ୍ରିମ୍ ମିଳିବ? ସେ ଆମେ ଛୋଟ ଥିନୁ ଯେତେବେଳେ ମିଳୁଥିଲା, ଆମେ ଯେତେବେଳେ ବେବି ହେଇନଥିଲୁ ତମ ଭଳି, ସେତେବେଳେ ମିଳୁଥିଲା, ଏବେ ଆଉ ମିଳୁନି।
ମୁଁ ଏବେ ବେବି।
ତମେ ସିନା ବେବି, ତମ ବେବିରେ ବା ତମ ବେବି ଅଛି, ଏ ରେଟ୍ ବଢ଼ି ଯାଇଛି। ଏବେ ଗୋଟା ଦାମ ଆଇସ୍କ୍ରିମ୍ 10 ଟଙ୍କା ନୁହଁ, 10 ଟଙ୍କା, 10 ଟଙ୍କା, 10 ରୁପିସ୍। 10 ରୁପିସ୍ କାଇଁ? ଟୋଟାଲ 6 ରୁପିସ୍, ଗୋଟେ ଆଇସ୍କ୍ରିମ୍ ବି ହବନି।
ଅନେଇଲୁ।
କ'ଣ କରିବା?
ମତେ ଟିକେ କହନା, ତୋର ଯୋଉ ହାଉସ କୁମ୍ପି ନାହିଁ, ତା ଭିତରେ ଅଛି ପଇସା, କାଢିକି ଦଉନୁ ବାବାଙ୍କୁ।
ହେ, ତମ ହାଉସ୍ କୁମ୍ପି ଧନ, ଏ ଏଇଥିରେ ଧନର ପଇସା ଅଛି ସାଙ୍ଗମାନେ। ଭାଙ୍ଗିଦବା, ଭାଙ୍ଗିଦବା।
ଆଇସ୍କ୍ରିମ ଖାଇବା ଭାଙ୍ଗିଦବା।
ନା ଥାଉ, ଇଏ 6 ରୁପିସ୍ ପୁରେଇ ଦଉଛି ସେଥିରେ, ମୁଁ ନେଇକି ଆସେ। ଓକେ ନା ତମେ ପୁରେଇବ? ନିଅ।
ଦିଅ।
ମୁଁ ଦଉଛି, ରୁହ, ନିଅ ଧର। ଧନ ରହିସା, ଧନ କୁମ୍ପି ଆସିବ। ଏ ଭାଇରେ, ଆ ଇଏ ପୁରା ଫୁଲ ଧନ ସ୍ମାଇଲ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଧନ ସ୍ମାଇଲ୍ କରୁଛି। ଏ ପୁରେଇ ଦିଅ।
ପୁରା ଅଛି।
ହଁ, ପୁରା ଅଛି, ପୁରେଇ ଦିଅ, ଆଉ ପୁରେଇ ଦିଅ।
ତମେ ପୁରେଇଛ।
ତମେ ପୁରେଇଥିଲ।
ତମେ ପୁରେଇଛ, ତମେ ଭୁଲି ଯାଇଛ।
ବାବାଙ୍କ ପାଖରୁ ନେଇକି।
ହେଇଗଲା, ହେଇଗଲା, ସବୁ ପୁରେଇ ଦେଲା। ହୁଁ।
ଗୋଟେ।
କ'ଣ ଆଉ? ହଁ, ସେପଟରେ ପୁର ନା ପୁରା। ହଁ, ଦି ପଟରେ ପୁରା ଚଳିବ। ଗୁଡ୍, ହେଇଗଲା।
ଏଇ ପଇସାରେ କ'ଣ କରିବ ତମେ?
ମୁଁ ସାଇକେଲ ଆଣିବି। ଚାଲ।
ତମେ ଭିଡ଼ିଓ କରନା, କହିବେ ଏତେ ଭଲ ଶଙ୍ଖ ଫୁଙ୍କା।
ହୁଁ, ହେଉଛି, ଆରାମସେ ହବ। ସବୁଦିନ ପ୍ରାକ୍ଟିସ୍ କର, ହବ। ହେଲା, ସକାଳେ ବାଜୁନଥିଲା ମୂଳରୁ, ଏବେ ହେଇ ତ ସନ୍ଧ୍ୟାବେଳେ ବାଜିଲାଣି। ଅଭ୍ୟାସ କର, ହେଇଯିବ। କେହି ମାନେ ଜନ୍ମରୁ ଶିଖିକି ଆସନ୍ତିନି, ଏଗୁଡ଼ା ସବୁ କଲେ ହବ। ଚଲା। କାଲି ଆମର ଧନ ଜାଣିଥିବେ, ବର୍ତ୍ତମାନ ନ୍ୟୁ ବାବା ଆଉ ନ୍ୟୁ ମାମା ବୋଲି କହିବେ ବୋଲି କହିକି କାନ୍ଦିଲେ। କାହିଁକିନା ତାକୁ ମୁଁ କହିଲି କି ସାଙ୍ଗକୁ ମାରୁଥିଲା ବୋଲି ସରି କହ, ସେଥିପାଇଁ ରାଗିକି ସେ କହିଲା। ଆଉ ତା ମାମା ମାନେ ଖାଇବା ପାଇଁ ମନା କରୁଥିଲା, ମାନେ ଖାଇବିନି, ଖାଲି ଭାତ ବିସ୍କୁଟ ଖାଲି ଖାଇବି ବୋଲି ତା ମାମା ମନା କଲା, ସେଥିପାଇଁ କହିଲା ନ୍ୟୁ ମାମା ଦରକାର। ବର୍ତ୍ତମାନ ପାଇଁ ଏଇ ସେ ତାକୁ ଚାଲନ୍ତୁ ପଚାରିବା।
ବାବା।
ରୁହ, ତମେ ନ୍ୟୁ ବାବା ନ୍ୟୁ ମାମା ଆଣିବ। ତମେ ବାବା ଅଲଗା ପଳେଇ ବାହା ହେଇଯିବେ, ମାମା ବି ଅଲଗା ବାହା ହେଇଯିବେ, ତମେ କାହା ପାଖରେ ରହିବ?
ମୋ ବାବା ଦେଖ, ରବିବାର ମାମା ନେଇକି ଆସିବି, ରଡ ବାବା ମାମା।
ଆଚ୍ଛା, ରୋବୋଟ ବାବା ଆଣିବୁ ଆଉ ରୋବୋଟ ମାମା ନେଇକି ଆସିବୁ, ହଁ।
ମାମା କହିବେ, ମାମା କହିବେ 100 ଟାଇମ୍ ଖେଳିକି ଆସିବ ତାହେଲେ।
100 ଟାଇମ୍ ଖେଳିକି ଆସିବ ତମ ରବଟ ମାମା କହିବେ। ଆଉ କଣ କହିବେ?
ଆଉ କହିବେ ଲେଖିବନି।
ପାଠ ପଢିବା ପାଇଁ କହିବେନି।
ନା, ଆଉ ବାବା କହିବେ, ଆଉ ତମେ ରବିବାର ବାବା କହିବେ ଲେଖିଦିଅ ଫାଷ୍ଟ ଫାଷ୍ଟ। ଆଉ ମୁଁ ମାମା ଏଇଭଳିଆ ମାମା ନେଇକି ଆସିବେ, ଭଲ ରବିବାର ମମି ନେଇକି ଆସିବେନି, ଖାଲି ଏଇ ମାମା।
ଆଚ୍ଛା, ଏଇ ମାମା ଖାଲି ନେଇକି ଆସିବେ।
ଆଉ ଏଇ ବାବା ସେମିତି ନେଇକି ଆସିବେ ତମକୁ। ହଁ।
କଣ କହିବା, ଛୋଟ ଛୁଆଟା ଯାହା ମାଇଣ୍ଡରେ ପଶୁଛି ଗପୁଛି ଆଉ।
ଯାଉଛି, ଖେଳୁଛି।
କୁଆଡ଼େ ଯିବ ଖେଳିବ?
ଖେଳିବି।
ତମକୁ କହିଲି ନା କର୍ସିଭ ଲେଟର ଲେଖିବା ପାଇଁ।
ଟିଚର କହିନାହାନ୍ତି ଯେ।
ଟିଚର ମେସେଜ କରିଛନ୍ତି କି?
ମେସେଜ କରିଛନ୍ତି, ଜଲ୍ଦି ଯାଅ, କର୍ସିଭ ଲେଟର ଫିନିଶ କର।
ଫିନିଶ କର।
ଫିନିଶ କରିଦିଅ। ଅନ୍ୟ ଆସିଥିଲା, ଯାଇକି ଖେଳିବ 8 ଓ କ୍ଲକରେ। ଦେଖ, 7:30 ହେଇଗଲାଣି।
ଦେଖ।
ଅଧଘଣ୍ଟାରେ ତମେ ଫିନିଶ କରିକି ଯାଅ। ଯାଅ, ଫିନିଶ କର। ଗୁଡ୍ ବୟ।
ଆର ଅଛି।
ହଁ, ଖାଲି ଆର୍ ଲେଖିଦିଅ, ତାପରେ ଯିବ। ଓକେ।